ଏମିତି ଗୋଟେ ଜାଗାରେ ପହଞ୍ଚୁ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ପବିତ୍ର ଗଙ୍ଗା ମହାନଦୀ। ଆଉ ମହାନଦୀରେ ଆମେ ସମସ୍ତ କଳାକାରମାନେ ଏବେ ଆସିଛୁ ଗାଧୋଇବା ପାଇଁ। ଦେଖନ୍ତୁ, ଆମର କଳାକାରମାନେ ଗାଧୋଉଛନ୍ତି ଆଜି। ଆପଣମାନେ ଦେଖୁଛନ୍ତି ଟି ବ୍ରିଜ୍।
ସେଇଠି ହେଇଠି ଏଗୁଡ଼ା ତ
ଓଡ଼ିଶାର ଦ୍ୱିତୀୟ ଗଙ୍ଗାରେ ଆଜି ଆମେ ବୁଡ଼ ଦେବୁ। ଆଉ ସମସ୍ତେ ଗାଧୁଆ ପାଧୁଆ ଶେଷ କରି ଆଜି ଦ୍ୱିତୀୟ ଅଯୋଧ୍ୟା ଯିଏକି ଫତେଗଡ଼, ଫତେଗଡ଼ରେ ଆମେ ଆଜି ପ୍ରୋଗ୍ରାମ୍ କରିବୁ। କିନ୍ତୁ ଏବେ ଦିନବେଳେ ସେଇଠି ରହିବୁ ଆମେ। ତ ସମସ୍ତ ପିଲାମାନେ ଗାଧୋଇ ପାଧୋଇ ଯାଉଛୁ। ଆଉ ଦେଖୁଛନ୍ତି, ଇଏ ହେଉଛି ସେଇ ମହାନଦୀ। ମହାନଦୀରେ ଦେଖନ୍ତୁ, ମହାନଦୀ। ଆମେ ମହାନଦୀରେ ଏବେ ଅଛୁ ଆଉ ସମସ୍ତ କଳାକାରମାନେ ଆମେ ଗାଧୋଉଛୁ ଏବେ। ଆଜି ତ ଫତେଗଡ଼ରେ ଆମେ ରହିବୁ। ଯାତ୍ରା ଶେଷ କରିବୁ ଆଜି ରାତିରେ ଆଉ ସକାଳୁ ଗ୍ରାମକୁ ଯିବୁ। କାଲି ହେଉଛି, କାଲି ଯାତ୍ରା ଆମ୍ବପଡ଼ା ଯିବୁ, ଆମ୍ବପଡ଼ା ପୁରୀ। ଆସନ୍ତାକାଲି ଆମ ପ୍ରୋଗ୍ରାମ ଅଛି ପୁରୀ ନିକଟସ୍ଥ ଆମ୍ବପଡ଼ାରେ। ସେଇଠି 2 ଦିନ ଧରି ରାମନବମୀ ଉପଲକ୍ଷେ ଯାତ୍ରା 2 ଦିନ ହେବ। ତାପରେ ଆମର ଅନେକ ଅନେକ ପ୍ରୋଗ୍ରାମ ଅଛି, ଯେ କି ପ୍ରାୟ 30 ତାରିଖ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ବାହାରେ ବୁଲିବୁ। ଆଉ ଦେଖନ୍ତୁ, ଆମର କୁନି କଳାକାରମାନେ ପୁରା ମସ୍ତି କରୁଛନ୍ତି ଆଜି ମହାନଦୀରେ ଗାଧେଇକି। ଆଉ ଜଣେ ଗାଧେଇକି ବର୍ତ୍ତମାନ ଉଠିକି ଆସିଲାଣି ହେରି। ପ୍ରବଳ ମାନେ କୋଭଳି ଭାବରେ ପାଣି କେତେ ମାନେ ସ୍ପିଡ଼ ଯାଉଛି, ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି ଗଣ୍ଡଟା, ଏଠି ଅକାତ ଅକାତ ପାଣି।
ମୁଁ 10 ଦିନ ପାଇଁ ଗାଧେଇ ପଇଲି।
ଦେଖିକି ପକେଇ ଦେଇଛ ଟିକେ ମାର ଯିବ।
ତୃଣପୁରରୁ ବାହାରୁଛୁ, ଯିବୁ। ଆପଣଙ୍କୁ କହିଛି, ଆମେ ଯାଉଛୁ ବର୍ତ୍ତମାନ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼। ଫତେଗଡ଼ରେ ସେଇଠି ଆଜି ରହିବୁ, ରାତିରେ ପ୍ରୋଗ୍ରାମ କରିବୁ ଆଉ ସକାଳୁ ଗ୍ରାମକୁ ଫେରିବୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାର ଗାଡ଼ିରେ ମାନେ ବସିଛନ୍ତି। ଆମେ ଯାଉଛୁ। ସମସ୍ତଙ୍କ ମନରେ ଖୁସିର ଗୋଟେ ମାହୋଲ ଅଛି ଯେ ଆଜି ଫତେଗଡ଼ରେ ଆମେ ଯାତ୍ରା କରିବା, ଯିଏକି ଯେଉଁଠି ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହୋଇଛନ୍ତି, ସେଇ ଗାଁରେ ଆମେ ଯାତ୍ରା କରିବୁ, ମାନସିକ ପ୍ରୋଗ୍ରାମ। ଖାସ କରି ଯାଇକି ବର୍ଷା ଦିଦି ଘର ଗାଁ, ଆଉ ତାଙ୍କରି ଗାଁରେ ଆଜି ଯାତ୍ରା ହେବ। ଆଉ ଖାସ କରି ତାଙ୍କୁ ଟିକେ ପଚାରିଦେବା, ଆଉ ବର୍ଷାକୁ ଟିକେ ପଚାରିଦେବା, ଆଜି ଖାସ କରି ତୁମ ଗାଁରେ ଯାତ୍ରା ହେବ, ଆଜି କେତେ ଖୁସି ଲାଗୁଛି? ଯାହାହେଲେ ଯେତେବେଳେ ଖୁସି ଲାଗୁଥିବ ନିଜ ଗାଁରେ ଯାତ୍ରା କରିବା। ଆଉ ଅନେକ ଦିନ ପରେ ଆଜି ତୁମ ଗାଁରେ ଯାତ୍ରା ହେଉଛି, ଆଉ ତୁମେ ନିଜେ ବି ଅଭିନୟ କରିବ ସେ ମଞ୍ଚରେ, ଆଉ କେତେ ଖୁସି ଲାଗୁଛି? ଆଉ ପୁଣି ବାପ ଘରେ ଯାଇକି ରହିବ, ଆଜି କେତେ ଭଲ ମନ୍ଦ ଖାଇବ, ମାନେ ଗୋଟେ ଖୁସି କେମିତି ଲାଗୁଛି? ଆମେ ତ ବାହାରେ ରହିବୁ ନିଶ୍ଚିତ, ତୁମେ ତ ନିଜ ଘରକୁ ଯିବ, ଆଉ କେତେ ଖୁସି ଲାଗୁଛି ଆଜି ଯାତ୍ରା କରିବା ପାଇଁ?
ଗଣିତ ଦର୍ଶକ ନମସ୍କାର। କିଶୋରଙ୍କୁ ସରସ୍ୱତୀ। ଆଜି ତ ମୋ ଜନ୍ମଭୂମି ଫତେଗଡ଼, ଯେଉଁଟାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି ସମ୍ବୋଧନ କରାଯାଇଛି, ଆଉ ସେଇଠି ଆମର ଆଜି ମୁଁ ମୋର କଳା ପ୍ରଦର୍ଶନ କରିବି। ମୋ ଆଜି ମୋତେ ବହୁତ ଉତ୍ସାହିତ ଲାଗୁଛି। ମୋ ଗାଁରେ ଆଜି ମୁଁ ମୋର କଳା ପ୍ରଦର୍ଶନ କରିବି, ଲୋକମାନଙ୍କୁ ଭେଟିବି, ମୋ ସାଙ୍ଗମାନଙ୍କୁ ଭେଟିବି, ପିଲାବେଳର ସାଙ୍ଗମାନଙ୍କୁ, ଆଉ ଆମ ଗାଁ ଲୋକ ସମସ୍ତଙ୍କ ସାଙ୍ଗରେ ଭେଟିବି, ସେମାନଙ୍କୁ ଦେଖା ହେବି, ଭଲ କଥା ହେବି, ଘରକୁ ବି ଯିବି, ମୋ ଭାଇ ଭଉଣୀ ବାପା ମା' ସମସ୍ତଙ୍କ ସାଙ୍ଗରେ ମିଶିବି। ପୁଣି ସକାଳୁ ମୋ କର୍ମକୁ ବାହାରିଯିବି। ରହୁଛି, ଜୟ ଜଗନ୍ନାଥ।
ଆପଣ ଦେଖିଲେ ତ, ତାଙ୍କ ମୁହଁରୁ ଶୁଣିଲେ ଆଜି କେତେ ଖୁସି ଅଛନ୍ତି। ସବୁଦିନଠୁ ଆଜି ଗୋଟେ ନିଆରା ଖୁସି ଅଛନ୍ତି, ଯେ କି ତାଙ୍କ ଗାଁରେ ଯାତ୍ରା କରି, ଖାସ କରି ଯେଉଁଟା କହି ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା, ରାମଲାଲାଙ୍କର ସେଇ ପବିତ୍ର ଭୂମିରେ ଆମେ ଯାତ୍ରା କରିବା। ଆଉ ତେଣୁ ବର୍ଷା ଦିଦି ଆଜି ବହୁତ ଖୁସି ଅଛନ୍ତି, ଆଉ ସମସ୍ତ କଳାକାର ବି ଆମର ପ୍ରବଳ ଭାବେ ଖୁସି ଅଛନ୍ତି। ଆଜି ଆମେ ଖାସ କରି ଆମେ ରହିବୁ ସେ ଜାଗାରେ ଆଜି ଦିନ ବେଳେ ସେ ଜାଗାରେ ଆଜି ଫତେଗଡ଼ରେ ଆମେ ରହିବୁ, ରହିକି ଯାତ୍ରା ରାତିରେ ଯାତ୍ରା କରି ପୁଣି ଗାଁକୁ ଫେରିବୁ। ଆଉ ତାପରେ ତ ମୁଁ ଆପଣମାନଙ୍କୁ କହିଛି, ଆମେ 6 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆମେ ବାହାରେ ରହିବୁ, ଗାଁକୁ କେହି ଆସିବୁନି। ଯାତ୍ରା କଲ ବାହାର ବାହାର ସବୁ ଲାଗିଅଛି। ପ୍ରଥମରୁ ଆରମ୍ଭ ହେବ ଯେ କି ରାମନବମୀରେ ଆମର ଆରମ୍ଭ ହେବ ଯାତ୍ରା ଆମ୍ବପଡ଼ା। ଆମ୍ବପଡ଼ାରୁ ଆମେ ବାହାରିବୁ। ଆମ୍ବପଡ଼ାରେ 2 ଦିନ ଧରି ଯାତ୍ରା ଅଛି। ଶ୍ରୀକ୍ଷେତ୍ର ଧାମରେ ସେଇଠି ଆମେ ପ୍ରଥମ କରି ଯାତ୍ରା 2 ଦିନ ଧରି ଯାତ୍ରା କରିବୁ, ପୁଣି ଆମେ ଫେରିବୁ। ଆଉ ଅନେକ ନିଶ୍ଚିତ ଆପଣମାନେ ନିଶ୍ଚୟ ଭିଡ଼ିଓଟି ମୋର ଦେଖିବେ। ଆମେ ବର୍ତ୍ତମାନ ବସ୍ ଭିତରେ ସମସ୍ତ କଳାକାରମାନେ ଅଛୁ। ଆଜି ଆମେ ଫତେଗଡ଼ ଯିବା, ବାବୁଙ୍କୁ ପଚାରିବା। ବାବୁଙ୍କର ଯେ କି ସହିଘର ଗାଁ, ଅତି ତାଙ୍କ ନିକଟତମ ସହିଘର ଗାଁ। କେତେ ଖୁସି ଲାଗୁଛି ବାବୁ, ଆଜି ଯିବା ଆମେ ଆଜି ଫତେଗଡ଼ ଯାତ୍ରା କରିବା, ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଏ ତାଙ୍କର ବନ୍ଧୁବାନ୍ଧବ ଗାଁ। ଆଚ୍ଛା, ପଚାରିବା, ଆମର ମହାନ୍ତି ବାବୁ ଅଛନ୍ତି, ତାଙ୍କୁ ପଚାରିବା।
ନମସ୍କାର। ଆଉ ନାଚଟା ଆମର ହେଉଥିଲା ଆଜି ଟି ବିଚ୍ ପାଖରେ। ଆଉ ଆଜି ଯାଉଛୁ ଫତେଗଡ଼। ଆଉ ଫତେଗଡ଼ ନାଚ ଆମର ଭଲ ହଉ। ଆଉ ଯାହା ବି ଭୁଲ ରହୁଛି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କର ଆଶୀର୍ବାଦ ଥାଉ।
ଭଗବାନ ଅଛନ୍ତି କି ସିଲୁ ଭାଇ, ତାଙ୍କୁ ଆଜି ପଚାରିବା। ଆମେ ଆଜି ସେ ପବିତ୍ର ଭୂମିରେ ଯାତ୍ରା କରିବା ପାଇଁ ଯାଉଛେ, ଯେ କି ଫତେଗଡ଼, ଯାହାଙ୍କର ଯାତ୍ରା ବର୍ଷ ବର୍ଷ ଧରି କରୁଛେ, ତାଙ୍କରି ପବିତ୍ର ଭୂମିରେ ଆମେ ଯାତ୍ରା କରିବା। କେମିତି କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ପ୍ରଭୁ ରଘୁନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯେପରିକି ଜୟ କହିଲେ, ଦ୍ୱିତୀୟ ଅଯୋଧ୍ୟା ନାମରେ ପରିଚିତ ଯେଉଁ ସ୍ଥାନ ଫତେଗଡ଼, ତ ପ୍ରଭୁ ରଘୁନାଥଙ୍କର ଚରଣାରବିନ୍ଦରେ ନାଟକ କରିବା ପରିବେଷଣ ହେବା ପାଇଁ ଯାଉଛି ଆଜି। ଆଜିର ନାଟକ ଲବକୁଶ ଜନ୍ମ ନାଟକ। ତ ଆଶା କରୁଛି ପ୍ରଭୁ ରଘୁନାଥ ବାବା ବୈଦ୍ୟେଶ୍ୱରଙ୍କର ଆଶୀର୍ବାଦ ସବୁବେଳେ ଆମର କଳାକାରମାନଙ୍କ ଉପରେ ଥିବ ଆଉ ଅଗଣିତ ଦର୍ଶକମାନଙ୍କ ଉପରେ ମଧ୍ୟ ଥିବ। ଆଉ ସବୁବେଳେ ପ୍ରଭୁ ରଘୁନାଥ ବାବା ବୈଦ୍ୟେଶ୍ୱର ମୋର ଅଗଣିତ ଦର୍ଶକମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରିବେ। ଆଉ ଆମେ ତ ଆଜି ଯାଉଛୁ ଫତେଗଡ଼, ତ ନିହାତି ଭାବରେ ସେଠାକାର ପରିବେଶ କିପରି ନିହାତି ଭାବରେ ଆପଣମାନଙ୍କୁ ଜଣାଇବୁ। ଆଉ ନିହାତି ଭାବରେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଫତେଗଡ଼ରେ ଥିବା ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ତ ଆମକୁ ଏହିପରି ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ଦେଇ ଆସିଥାନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ, ଜୟ ବାବା ଜୟ।
ଅଛନ୍ତି ସ୍ୱୟଂ ରାମଚନ୍ଦ୍ର ଅଛନ୍ତି କାହ୍ନା ଭାଇ, ତାଙ୍କୁ ପଚାରିବା। ଆଜି ସେ ପବିତ୍ର ଧାମରେ କି ଦ୍ୱିତୀୟ ଅଯୋଧ୍ୟା, ଆମେ ତ ଅଯୋଧ୍ୟା ବୁଲିକି ଆସିଛେ, ଆଉ ଏଇ ଆଜି ଓଡ଼ିଶାର ପବିତ୍ର ଭୂମିରେ ଯେଉଁ ଅଯୋଧ୍ୟା ଅଛି, ଯେ କି ଫତେଗଡ଼ରେ ଯେଉଁ ଅଯୋଧ୍ୟା, ସେଇଠି ଯାତ୍ରା କରିବା, ଆଜି କେତେ ଖୁସି ଲାଗୁଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ରାମଲାଲା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ବ୍ରହ୍ମସ୍ୟ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ ଆଜି ଆମେ ବୈଦେଶ୍ୱର ନିକଟସ୍ଥ ଟି ବ୍ରିଜ୍ ପାଖରେ ନାଟକ କରିକି ଏବେ ଯାଉଛୁ ଆମେ ଫତେଗଡ଼, ଯାଇକି ଦ୍ୱିତୀୟ ଅଯୋଧ୍ୟା, ଠିକ୍ ବର୍ଷାର ଗାଁ ବି ସେଠି। ତ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ହେବ। ତ ଯେହେତୁ ଆମେ ଯାଉଛୁ, ତ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯାଇକି ଟିକେ ରାମ ମନ୍ଦିର ବୁଲିକି ଆସିବାକୁ, କାହିଁକିନା ଦିନ ଯାକ ଫାଙ୍କା ଅଛି, ରାତିରେ ହିଁ ପ୍ରୋଗ୍ରାମ୍ ଆମର। ତ ଯେମିତି ଅଯୋଧ୍ୟା ଯାଇକି ସେ ରାମଲାଲାକୁ ଦର୍ଶନ କରିଥିଲେ, ଏଠି ବି ଯିବୁ ଆମେ ରାମଚନ୍ଦ୍ରକୁ ଦର୍ଶନ କରିବାକୁ। ତ ଆପଣମାନଙ୍କର ଆଶୀର୍ବାଦ, ସ୍ନେହମମତା, ଭଲ ପାଇବା ଏମିତି ବଜାୟ ରଖିଥାନ୍ତୁ। ଏମିତି ଲୁଣି ସାଇଟ୍ ଆପଣଙ୍କୁ ଆଗକୁ ଆଗକୁ ନୂଆ ନୂଆ ନାଟକ ସହିତ ଆପଣଙ୍କୁ ଏମିତି ବ୍ଲଗ୍ ଭିଡ଼ିଓରେ ଦେଖେଇ ମାନେ ଜଣାଇ ପାରୁଥିବେ, ସବୁଟା ଜାଣିପାରୁଥିବେ। ତ ଆମ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ଗଣେଶ ଅଛନ୍ତି, ତାଙ୍କୁ ପଚାରିବା। ଆଜି ଯାତ୍ରା କରିବା ଆଜି ଫତେଗଡ଼ରେ, ଏଇ ବର୍ଷା ଦିଦିଙ୍କର ଗାଁ, ଖାସ କରି କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ। ଆଜି ଆମର ନାଟକ ପରିବେଷଣ ହେବ ଫତେଗଡ଼। ଆପଣମାନେ ଜାଣିଥିବେ ଯେ କି ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ପ୍ରଚାର ହେଇଥିଲା ଯେ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼। ସେଇଠି ଆମେ ଆଜି ନାଚ କରିବାକୁ ଯିବୁ। ସେଇଠି ବି ବର୍ଷା ଦିଦିଙ୍କର ବାପଘର ଗାଁ, ସେଇଠି ନାଚ ହେବ, ବହୁତ ଆନନ୍ଦ ଲାଗିବ, କାହିଁକିନା ଫତେଗଡ଼ରେ ଦ୍ୱିତୀୟ ଅଯୋଧ୍ୟାରେ ନାଟକ ପରିବେଷଣ ହେବ, ଲବକୁଶ ଜନ୍ମ। ନିହାତି ଭାବରେ ରାମଲାଲାକୁ ଦର୍ଶନ କରିବାକୁ ଚେଷ୍ଟା କରିବୁ। ଯଦି ସେଇ ରାମଲାଲାଙ୍କର ଡୋରି ଲାଗିଥିବ, ନିଶ୍ଚୟ ଦର୍ଶନ କରିବୁ ଆଉ ଭଲରେ ଭଲ ନାଚ କରିକି ଫେରିବୁ। ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ଆମର ଆଉ ଜଣେ ସାନ ଭାଇ ଅଛନ୍ତି, ଟୁକୁ ଭାଇ, ଆଉ ତାଙ୍କୁ ପଚାରିବା। ଭାଇ, ଆଜି କେତେ ଖୁସି ଅଛ ଆଜି ଅଯୋଧ୍ୟା ଯିବା, ଦ୍ୱିତୀୟ ଅଯୋଧ୍ୟା ଯାତ୍ରା କରିବା ପାଇଁ? ବହୁତ ଖୁସି। ଆଉ କ'ଣ ଲାମଲାଙ୍କୁ ଦର୍ଶନ କରିବାକୁ ଯିବ? ଯଦି ମାନେ ଠିକ୍ରେ ଯିବ ନା ଯିବନି ଆଜି? ନିଶ୍ଚିତ ଭାବରେ ସେ ରାମଲାଲାଙ୍କର ଯଦି ଡୋରି ଲାଗିବ, ନିଶ୍ଚିତ ଭାବରେ ଆମେ ଯିବୁ ଆଉ ମନ୍ଦିର ଦେଖା କରିବା ପାଇଁ ଆମେ ଯିବୁ ନିଶ୍ଚିତ ଭାବରେ। ଆପଣମାନେ ଦେଖନ୍ତୁ, ସମସ୍ତ କଳାକାରମାନେ ଅଛନ୍ତି। ବର୍ଷା ଦିଦିଙ୍କର ଗାଁ ପୀଠରେ ଆମେ ଆସି ପହଞ୍ଚିଲୁ। ବରଡାଳିଆ ଗୋଷ୍ଠୀ କେନ୍ଦ୍ର, ମଧୁଆପଲ୍ଲୀ, ବାଙ୍କି, କଟକ। ଗୋଟେ ସୁନ୍ଦର ପିକନିକ୍ ଜାଗାରେ ଆମେ ଆସି ପହଞ୍ଚିଲୁ। ଏଇଠି ଆମେ କିଛି ସମୟ ବିଶ୍ରାମ କରିବୁ, କିଛି ସମୟ ବିଶ୍ରାମ କରିବୁ। ଏ ଜାଗାରେ ଆମେ ଏଠି ରହିବୁ ଆଉ ରାତିରେ ଫତେଗଡ଼ରେ ତ ଆମେ ଯାତ୍ରା କରିବୁ। ତେଣୁ ଏଇ ଜାଗାରେ ଆମେ ବିଶ୍ରାମ ନେବୁ। ଆଉ ସୁନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି। ଆମର କଳାକାରମାନେ ସମସ୍ତେ ଏ ଜାଗାରେ ଆମେ ଆଜି ବିଶ୍ରାମ କରିବୁ। ଆଗରେ ଗାଡ଼ି ବି ଅଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।